ଆଖିରୁ ଲୁହ ଶୁଖୁନି କି ମନରୁ କୋହ ଯାଉନି। ଏ ହେଉଛି ଗୋଟେ ପରିବାରର ଅସହାୟ କାହାଣୀ, ଯାହା ଆପଣଙ୍କ ଆଖିକୁ ଓଦା କରିଦେବ। ଦିନେ ଯାହାର ରୋଜଗାର ଉପରେ ଭରସା କରୁଥିଲା ପୁରା ପରିବାର, ଆଉ ଏବେ ସେହି ମଣିଷଟା ରୋଗାକ୍ରାନ୍ତ ହୋଇ ଘରେ ବସିଯିବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପେଟର ଭୋକ ମେଣ୍ଟାଇବା ପାଇଁ ଦାନା ଗଣ୍ଡେ ନଥିବା ବେଳେ ଟଙ୍କା କେଉଁଠୁ ଆସିବ, କେମିତି ଚିକିତ୍ସା ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୁଢ଼ୀ ମା ଆଉ ସ୍ତ୍ରୀ। ଗରିବୀ ସାଙ୍ଗକୁ ଉପହାସ କରୁଛି ଏ ରୋଗ। ଆପଣ ଏ ପରିବାର ସଦସ୍ୟଙ୍କୁ ଦେଖି ଅନୁମାନ କରିପାରୁଥିବେ ସେମାନଙ୍କ ଅବସ୍ଥା। ଇଏ ହେଉଛନ୍ତି ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତ ପନ୍ଦାଡ଼ ଗ୍ରାମର କଳ୍ପତରୁ ଦାସ। ନିଜେ ଘରେ ଚାଷବାସ କରି ପରିବାର ମୁହଁରେ ଦିଓଳି ଦିମୁଠା ଦାନା ଯୋଗାଉଥିଲେ। ବେଶ ହସ ଖୁସିରେ ଚାଲିଥିଲା ସଂସାର। ହେଲେ ହଠାତ୍ ତାଙ୍କ ଜୀବନ ଆକାଶରେ ଘୋଟି ଆସିଲା ଦୁଃଖ ଯନ୍ତ୍ରଣାର କଳା ବାଦଲ। ଏବେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି ପନ୍ଦାଡ଼ ଗାଁର କଳ୍ପତରୁ ଦାସ। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘ ଏକ ବର୍ଷ ହେବ ବିଛଣାରେ ପଡ଼ି ଜୀବନ ସହିତ ପ୍ରତି ମୁହୂର୍ତ୍ତରେ ଲଢ଼ୁଛନ୍ତି କଳ୍ପତରୁ। କଳ୍ପତରୁ ଦିନେ ତାଙ୍କ ମାମୁଁ ଘର ସାନ ବର୍ଷିକିଆକୁ ଯାଇଥିବା ବେଳେ ସେଠାରେ କବାଟର ବନ୍ଧ ତାଙ୍କ ମୁଣ୍ଡରେ ହଠାତ୍ ବାଜିବା ଯୋଗୁଁ ସେ ଚେତା ଶୂନ୍ୟ ହୋଇପଡ଼ିଥିଲେ। କିଛି ସମୟ ପରେ ତାଙ୍କ ଚେତା ଫେରିବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଘରକୁ ଫେରିବାର 3 ମାସ ପରେ ହଠାତ୍ ଦିନେ ତାଙ୍କ ମୁଣ୍ଡ ବୁଲାଇବା ସହ ହାତ ଗୋଡ଼ ଝିମଝିମ ହେବାରୁ ପରିବାର ଲୋକେ ତାଙ୍କୁ ଭଦ୍ରକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଇଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଘଟିନଥିଲା। ପୁଣି କିଛିଦିନ ପରେ ପରିବାର ଲୋକେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ମଧ୍ୟ କୌଣସି ପରିବର୍ତ୍ତନ ନ ଆସିବା ଯୋଗୁଁ ପରିବାର ଲୋକେ ବେଙ୍ଗାଲୁରୁ ସ୍ଥିତ ସତ୍ୟସାଇ ଆୟୁର୍ବିଜ୍ଞାନ ମେଡିକାଲରେ ନେଇ ଚିକିତ୍ସା କରାଇବା ପରେ ସେଠାରେ ଡାକ୍ତର ବ୍ରେନ୍ ଟ୍ୟୁମର ହୋଇଛି କହି କଳ୍ପତରୁଙ୍କର ଅସ୍ତ୍ରୋପଚାର କରି ଓଡ଼ିଶା ନେଇ କେମୋଥେରାପି କରିବା ପାଇଁ ପରିବାର ଲୋକଙ୍କୁ ପରାମର୍ଶ ଦେଇଥିଲେ। ପୁଣି ସେଠାରୁ ପରିବାର ଲୋକେ କଟକ ଆଣି ଚିକିତ୍ସା କରିବା ପରେ ସେ କିଛି ମାସ ସୁସ୍ଥ ରହିବା ପରେ ପୂର୍ବ ଲକ୍ଷଣ ଦେଖା ହେବାରୁ ପରିବାର ଲୋକେ ତାଙ୍କୁ ବେଙ୍ଗାଲୁରୁ ସ୍ଥିତ ଆୟୁର୍ବିଜ୍ଞାନ ମେଡିକାଲକୁ ନେଇ ଚିକିତ୍ସା କରାଇବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପୁଣି ସେଠାରେ ଅସ୍ତ୍ରୋପଚାର କରାଇଥିଲେ ମଧ୍ୟ ସେ ସୁସ୍ଥ ହୋଇନଥିଲେ। ଧାର କରଜ କରି ପରିବାର ଲୋକେ ଚିକିତ୍ସା କରାଇବା ପରେ କଳ୍ପତରୁଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିଲା ନାହିଁ। ଏବେ ସର୍ବହରା ହୋଇ ଅସହାୟ ହୋଇ ପଡ଼ିଛନ୍ତି ପରିବାର ଲୋକେ। ଧୀରେ ଧୀରେ କଳ୍ପତରୁ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି। ଏପରି ଅବସ୍ଥା ଦେଖି ମା ଓ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କର ଆଜି ଏମିତି ଅବସ୍ଥା। ମୁଠାଏ ଦାନା ପାଇଁ ଆଜି ଏ ପରିବାରକୁ ସଂଘର୍ଷ କରିବାକୁ ପଡୁଛି। ଏଭଳି ସ୍ଥିତିରେ ଚିକିତ୍ସା କଥା ଚିନ୍ତା କରିପାରୁନାହାନ୍ତି ପରିବାର ଲୋକେ। ସରକାର ଅବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ଏହି ଦୁଃଖଦ ଅବସ୍ଥାରେ କଳ୍ପତରୁଙ୍କ ପରିବାରକୁ ସହାୟତାର ହାତ ବଢ଼ାନ୍ତେ, ତେବେ କଳ୍ପତରୁଙ୍କ ଚିକିତ୍ସା ସମ୍ଭବ ହେବା ସହ ନାନା ସମସ୍ୟାର ଜୀବନ ବିତାଉଥିବା ପରିବାରଟି ଟିକେ ରାହା ପାଇପାରନ୍ତା।
15 ବର୍ଷ ହେଲାଣି ଯାଇଥିଲା ମୋ ବାପ ଘରକୁ। ବନ୍ଧ ବାଜିଲା, ଆସିକି ଘର ପାଖରେ କହିଲା ଟ୍ରିଟମେଣ୍ଟ କନୁ ଅନୁଣିବାରା କତିକି ନେଲେ, କଟକ ନେଲେ, ଏଇ 3-4 ବର୍ଷ ଚାଲିଗଲା। ଏବେ ପୁଅ ତ ଏଇ ମା ଏଇ ଅବସ୍ଥା କିଛି ହଉନି ଆଉ ଏଇକ୍ଷଣି ଆଉ 12-14 ବର୍ଷ ହେଲାଣି।
ମୋର ବ୍ରେନ୍ କ୍ୟାନ୍ସର ହେଇଗଲାଣି।
ତେଣୁକରି ଡକ୍ଟର କହିଲେ ଯେ ମାନେ ପୁରା ପଇସା ଖର୍ଚ୍ଚ ନହେଲେ ସେ କେମିତି କ'ଣ ଭଲ ହେବେ? ତେଣୁକରି ପାଖରେ ତ ଆର୍ଥିକ ଅବସ୍ଥା ତ ପରିସ୍ଥିତି ଭଲ ନାହିଁ ବି, ଢେର ପଇସା 12-15 ଲକ୍ଷ ଟଙ୍କା ପାଇଁ ତା ପାଇଁ ଖର୍ଚ୍ଚ ହେଇଗଲାଣି। ତେଣୁକରି ଆମେ ତାକୁ ଘରେ ରଖିଛୁ, ସରକାରଙ୍କୁ ସାହାଯ୍ୟ କରୁଛୁ ଏମିତିକି।
ବଞ୍ଚୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।